ଆମେ ଚାହୁଁଛୁ, ଆମେ ବି ଗୋଟେ ନାରୀ, ସେ ନାରୀକୁ ନ୍ୟାୟ ଦେବା ଦରକାର। ଖାଲି କୋର୍ଟ ବାଇଦା ଉପରେ ବାଇଦା, ବାଇଦା ଉପରେ ବାଇଦା, ତାକୁ କେବେ ନ୍ୟାୟ ମିଳିବ? ସେ ମରିଲା ପରେ ନ୍ୟାୟ ମିଳିବ?
ଗାନ୍ଧୀନଗର 7th ଲାଇନ୍ରୁ ଆମେ ସମସ୍ତେ 200 ଲୋକ ଆସିଛୁ। ଆଜି ଯାହା ବି ହେଲେ ତପସ୍ୱିନୀର କେସ୍ଟା ସଲ୍ଭ ହବ, ନହେଲେ ତ ସିଏ ଯେମିତି ଶୀତ କାକରରେ ଏଇଠି ବସିଛି, ଆମେମାନେ ବି ସେମିତି ଶୀତ କାକରରେ ଏଇଠି ଜାରି ରଖିବୁ ଆମର ଷ୍ଟ୍ରାଇକ୍। ହଁ, ତାକୁ ଘର ଭିତରୁ ଆଇଦର ତାଙ୍କ ଶାଶୁ ଶ୍ୱଶୁର ଆସିକି ତାକୁ ସମ୍ମାନର ସହିତ ଘରକୁ ନେଇକି ଯାଆନ୍ତୁ, ନହେଲେ ତାଙ୍କ ସ୍ୱାମୀ ଆସିକି କୋଉଟା ହେଲେ ଡିସାଇଡ୍ କରନ୍ତୁ। ଯାହା ବି ହେଲେ ସିଏ ଯେମିତି ଗୋଟେ ଝିଅ, ଆମେ ବି ଗୋଟେ କାହାର ବାପା ମାର ସେମିତି ଏକା ଝିଅ। କୋଉ ଝିଅ କୋଉ କଷ୍ଟର ସହିପାରିବ ନାହିଁ। ସେଥିଲାଗି ଆଜ୍ଞା
ସମ୍ମାନ ସହିତ ଯଦି ଗ୍ରହଣ ନ କରିବେ ଶ୍ୱଶୁର ଘର ଲୋକ, ତାହେଲେ କ'ଣ କରିବେ?
କ'ଣ କରିବେ? ଆମେ ଯାହା କରିବାକୁ ପଡ଼ିବ କରିବାକୁ ପଡ଼ିବ ନା, ନହେଲେ ତାଙ୍କ ଘର ତାଲା ଭାଙ୍ଗିବୁ। ଏବେ ପଶିବୁ ଆମେ ତାଙ୍କ ଘର ତାଲା ଭାଙ୍ଗିବୁ।